ପ ଯୁକ୍ତ ଆ ଲ ଯୁକ୍ତ ଆ ସମାନ ପାଲା। PALA ମାନେ popular art literature of ଏ ସଂସାର ଭିତରେ ସବୁଠାରୁ ଲୋକପ୍ରିୟ ସାହିତ୍ୟ, ଟ୍ରାଡିସନାଲ କାର୍ଯ୍ୟକ୍ରମ, କଲଚର ହେଉଛି ପାଲା। ଆମେ ଇଂରାଜୀରେ କହିଗଲେ ହବନି। ପ ଆ ଲ ଆ, ତା ଭିତରେ ଗୋଟେ ତତ୍ତ୍ୱ ଅଛି। ପ ଆ ଲ ଆ। ପ କହିଲେ ପଶୁଛି, ଆ କହିଲେ ଆସୁଛି। ପଶୁଛି ଆସୁଛି, ପଶୁଛି ଆସୁଛି, ପଶୁଛି ଆସୁଛି, ପଶୁଛି ଆସୁଛି। କିଏ ପଶୁଛି ଆସୁଛି ନା? ପଶୁଛି ପ୍ରଶ୍ୱାସ, ଆସୁଛି ନିଶ୍ୱାସ। ପଶୁଛି ଭିତରକୁ ଅମ୍ଳଜାନ, ବାହାରୁଛି ଅଙ୍ଗାରକାମ୍ଳ। ଇଏ କେଇଥର ପଶୁଛି ଆସୁଛି ନା? 21,606। ଇଏ ପଶିବନି ବାହାରିବନି ଯଦି ଡାକ୍ତର କହିବ ନେଇଯା, ପାଲା ସରିଗଲା। ଏଇ ପାଲା ଚାଲିଛି ବୋଲି ଇଏ ଜୀବ ଆଜି ଏଠି ବସିଛି, ଆପଣ ପୁରସ୍କାର ଦଉଛନ୍ତି। ଆମେ ସେ ରାମ କଥା କି ରାବଣ କଥା କି କଂସ କଥା କହୁଛୁ। ଏଠି କହୁଛି ଆଉଛି କୋଉଠି ନା ଭ୍ରମର ଗୁମ୍ଫା ଛାତି ଫୁସୁ ଫୁସୁ। ପ ଆ ଲ ଆ। ଲ ହେଲା ଲକ୍ଷ୍ୟ, ଆ ହେଲା ଆକର୍ଷଣ, ଆସକ୍ତି। ଆ ହେଲା ଆକର୍ଷଣ ଇତି କୃଷ୍ଣ, ଲ ହେଲା ଲକ୍ଷ୍ୟ ଭକ୍ତି ଆରାଧେ ଇତି ରାଧା। ଇଏ ଛାତିରେ ହାତ ମାରିଲେ 21,606 ଥର ପଡୁଛି। ଇଏ ଆଖିରେ ଯେତେବେଳେ ଆପଣ ହାତ ମାରିଦେବେ, ଇଏ ଆଖିଟା କେଇ ଥର ପଡୁଛି? 8,808 ଥର। ଆଖି ପଲକ ପଡୁଛି, ଏଠି ପଡୁଛି ଉଠୁଛି, ସେଠି ପଶୁଛି ଆସୁଛି। ନାକ ବାଟେ ପଶୁଛି ବାହାରୁଛି, ଏ ଆଖି ବାଟେ ପଡୁଛି ଉଠୁଛି ରେ। ଲମ୍ବାରେ 12 ଯୋଜନ। ଇଏ ଭ୍ରମର ଗୁମ୍ଫା, ଇଏ ରାଧାକୁଣ୍ଡ ଶ୍ୟାମକୁଣ୍ଡ 12 ଆଙ୍ଗୁଳ। ସେ ଜାଗାକୁ ଆମେ ଯାଇପାରୁନେ, କିନ୍ତୁ ନିତି ଦିନ ଜଣେ ସାକ୍ଷାତ କରିବାକୁ ଯାଉଛି। ସେ କିଏ ନା ପରଶୁଆ ଜେନା ତହିଁ ଦିବାନିଶି ଡାକ ଯାଉଛି ନେଇ। କିଏ ପୁରୁଷ ତ ନାହିଁ। ପରଶୁଆ ଜେନା, ଜେନା କହିଲେ ରାଜା, ପରଶୁଆ କହିଲେ ପ୍ରଶ୍ୱାସ। ଏ ଅମ୍ଳଜାନ ଯେତେବେଳେ ଯାଉଛି, ପରଶୁଆ ଜେନା ଯାଇ ସେଠି କଣ କରୁଛି ନା ଦିବାନିଶି କହିଲେ ରଜନୀ ଦିବସ, ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ। ସେ କୋଉଠିକି ଯାଉଛି, କଣ କରୁଛି ନା ଡାକ ନେଇକି ଯାଉଛି। ସେ ଡାକବାଲା, ଡାକବାଲାଙ୍କ ପାଇଁ ସବୁଆଡେ ସ୍ୱାଧୀନତା। ସବୁ ଦ୍ୱାର ମୁହଁରେ ସମସ୍ତଙ୍କ ଚିଠି ନେଇକି ଦବ। ଏଇନା ସିନା ଡାକ ନାହିଁ, ଏଇନା ମୋବାଇଲ ହେଇଗଲା। ଡାକବାଲା ସମସ୍ତଙ୍କ ଦ୍ୱାର ମୁହଁରେ ଯିବ। ଡାକବାଲା ହଉଛି ସବୁଠାରୁ ବିଶ୍ୱସ୍ତ। ତେଣୁ ଏ ପରଶୁଆ ଜେନା ଯେତେବେଳେ ଡାକବାଲା ହେଇକି ଯାଉଛି, ସେ ଚିଠି ଖଣ୍ଡକ ନେଇକି ଯାଇଛି। କୋଉଠୁ? ପରମାତ୍ମାଙ୍କ ପାଖକୁ। କାହାକୁ ଦବ? ୟା ଭିତରେ ଦିଟା ପୁର ଅଛି। ଗୋପ ମଥୁରାକୁ ଯାଏ, ଗୋପକୁ ମଥୁରା ବୋଲି ନ କହେ, ତାକୁ ଓଲଟାଇ। ଏଟା ଗୋପ, ଏଇଟା ହଉଛି ମଥୁରା। ମଝିରେ ହେଲା ଯମୁନା ନଈ ନା ନାଇଁ? ଇଏ ଯେତେବେଳେ ମଥୁରା ଚିଠି, ଗୋପ ଚିଠି ନେଇ ମଥୁରାରେ ଦଉଛି, ଆଉ ମଥୁରା ଚିଠି ନେଇ ଗୋପରେ ଦଉଛି। ଅର୍ଥାତ୍ ଇଏ ଶରୀରକୁ ସତ ଭାବୁଛି ଯେତେବେଳେ, ସେଟା ମଥୁରା। ଯେତେବେଳେ ଶରୀରକୁ ସତ୍ୟ ଭାବୁଛି, ଆତ୍ମାକୁ ମିଥ୍ୟା ଭାବୁଛି, ଏଇଟା ହଉଛି ମଥୁରା କଂସର ପୁର। ଆଉ ଯେତେବେଳେ ଶରୀରକୁ ମିଥ୍ୟା ଭାବୁଛି, ପରମାତ୍ମାକୁ ପ୍ରାଣକୁ ସତ୍ୟ ଭାବୁଛି, ସେଇଟା ହେଲା ମଥୁରା ଏ ଗୋପପୁର। ତେଣୁ ଓଲଟେଇ ଦେଲା। ସାରେ, ମଥୁରାକୁ ଓଲଟେଇଲେ କଣ ହବ? ରା ଥୁ ମ ମ ଥୁ।
ତାକୁ ଓଲଟେଇଲେ ମା କଣ ହବ? ରା ଥୁ ମ। କହିଲେ ତିନୋଟି ଅକ୍ଷର ହେଲା, ମଝି ଅକ୍ଷରକୁ ଲିଭାଇ ଦେଲା, ଜୀବ ପରମ ଖେଳିଲା। ରା ଥୁ ମ। ତା ମଝି ଅକ୍ଷରକୁ ଲିଭେଇଲେ ରହିଲା କଣ? ରାମ। ରାଟି ହଉଛି ଜୀବତତ୍ଵ, ମଟି ହଉଛି ପରମ ତତ୍ଵ। ଇଏ ରାମ ନାମଟା ସେ ନିଜ ନିଜ ନାମ ନିଜକୁ ସେ 21,600 ଥର ଜପୁଛି। ସେଇ ହେଲା ତାଲା। ପା କହିଲେ ପ୍ରାପ୍ତି, ଲା କହିଲେ ଲାବଣ୍ୟତା। ଇଏ ଶରୀରର ପ୍ରାପ୍ତି ଏକମାତ୍ର ନିଜକୁ ନିଜେ ପାଇବା, ନିଜକୁ ନିଜେ ଭେଟିବା, ନିଜ ଭିତରେ ନିଜକୁ ଦର୍ଶନ କରିବା। ହେଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଏ ଭବ ସାଗରୁ। ଦିଟା ଜିନିଷ ଆମ ଶରୀରରେ ଅଛି, ଗୋଟେ ପାପ କୁଣ୍ଡ, ଗୋଟେ ପୁଣ୍ୟ। ନାରାୟଣ ଦିଟା ଯାକ ତିଆରି କଲେ। ଭଗବାନଙ୍କୁ ଚୋର ଡାକୁଛି, ଭଗବାନଙ୍କୁ ସାଧୁ ବି ଡାକୁଛି। ଖାଲି ସାଧୁମାନେ ଯେ ଭଗବାନଙ୍କୁ ଡାକୁଛନ୍ତି ତା ନୁହେଁ। ଚୋର ଚୋରି କରିବାକୁ ଗଲାବେଳେ କହୁଛି, ଜଗନ୍ନାଥ, ହେ ମା ଠାକୁରାଣୀ, ହେ ବିରଜା ମା, ମୋ ଚୋରି କେମିତି ସୁରକ୍ଷିତ ହେଇଯାଉ। ସାଧୁ କହୁଛି, ହେ ମା ବିରଜା, ମୋ ପୁଅ ଝିଅ ବାହାଘର, ମୁଣ୍ଡ ତଳେ ତକିଆ ଦେଇକି ଟଙ୍କା ଥୋଇଛି, ଯେମିତି ସୁରକ୍ଷିତ ରହୁ। ମା ସମସ୍ତଙ୍କର। ଦଶହରା ଦିନ, ବିଜୟା ଦଶମୀ ଦିନ ରାମ ପୂଜା କରୁଛନ୍ତି ଦୁର୍ଗାକୁ, ରାବଣ ପୂଜା କରୁଛି ଲଙ୍କେଶ୍ୱରୀ। ଏପଟେ ରାମ ପୂଜା କରିବାକୁ ଗଲାବେଳେ ରାମ ନେଇଛନ୍ତି 108 ଶ୍ୱେତ ପଦ୍ମ, ରାବଣ ଧରିଛି 108 ମନ୍ଦାର। ଦୁଇ ଜଣଙ୍କ ପୂଜା ଆରମ୍ଭ ହେଲା ଅଷ୍ଟମୀ ଦିନ ରାତି, ଆଶ୍ୱିନ ମାସ ଅଷ୍ଟମୀ ତିଥି ରାତି ଅଧରେ। ତାକୁ ଆପଣମାନେ କୁହନ୍ତି ସନ୍ଧି ପୂଜା। ପ୍ରଭୁ ରାମଚନ୍ଦ୍ର ଦୁର୍ଗା ମା ବିରଜାଇକି ପୂଜା କଲାବେଳେ ଗୋଟେ ପଦ ଶୁଣୁ। ତ୍ରେତୟାରେ ଦୋଜର ପୂଜିଲେ ଶ୍ରୀରାମ, ମାରି ଦଶାନନ ସୀତା କଲେ ଉଦ୍ଧାର। ତ୍ରେତୟାରେ ଆଉ ଦ୍ୱାପରେ ବିଜୁଳି ଦ୍ୱାପରେ ବିଜୁଳି କନ୍ୟା ଦ୍ୱାପରେ ବିଜୁଳି କଂସ ହାତୁ ଖସି ଗଲୁ ତୁରେ, ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୁ ବନ୍ଦେ, ଦୁର୍ଗେ ମା ଦୁର୍ଗେ। କୁମୁଦ୍ରିତ ପରିତ୍ୟାଂଶ ବେଶୀ ଭୟମେଘଂ ଉପସ୍ଥିତ, ଯଦି ସଖ୍ୟମ ସଖ୍ୟ ହୁଁ ଦୁର୍ଗେ ଭଗବତୀ ସମୟୀ ମା ଦୁର୍ଗେ ମା ଚରଣ କମଳ। ରାମ ପୂଜା କଲା ବେଳେ ରାହୁ କେତୁ ଅସୁର ଗୋଟେ ପଦ୍ମ ଫୁଲ ଚୋରି କଲେ। ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ରାବଣ ନା କଣ, ଯଦି ରାମଚନ୍ଦ୍ରଙ୍କର ପୂଜା ଆଜି ପୁରସ୍ଚରଣ ହେଇଯାଏ, ତାହେଲେ ତୋର ସମସ୍ତ ଶକ୍ତି ସାମର୍ଥ୍ୟ ଦୁର୍ବଳ ହେଇଯିବ। ନା ତାହେଲେ ଗୁରୁ କେମିତି ବଞ୍ଚିବି?